ଆମର ନୂଆ ପିସିସି ଭକ୍ତଚରଣ ଦାସ ଆମ ଗହଣକୁ ଆସିଛନ୍ତି। ସାରା ଓଡ଼ିଶାର ପୌରପଲ୍ଲୀ ପାଖ ପ୍ରାନ୍ତରୁ ଆମେ ସମସ୍ତେ ଏଠିକି ଆସିଛୁ। ତାଙ୍କ ନେତୃତ୍ୱରେ କେମିତି ସାରା ଓଡ଼ିଶାର କଂଗ୍ରେସ ସଂଗଠନକୁ ଏକତ୍ରିତ କରିବେ, ଆପଣମାନଙ୍କୁ ତ ଅବଗତ ଜଣାଥିବ ଯେ ଭକ୍ତ ଦାସ ଆସିବା ପରେ ସାରା ଓଡ଼ିଶାର ଯେତେ ପୁରୁଖା ନେତା କଂଗ୍ରେସରୁ ଛାଡ଼ି ଯାଇଛନ୍ତି, ସମସ୍ତେ କଂଗ୍ରେସକୁ ଆସିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇସାରିଲେଣି, ପ୍ରାୟତଃ ହୋଇସାରିଲେଣି। ଆଉ ସମସ୍ତେ ଆସିବେ। ଆଗାମୀ ନିର୍ବାଚନ 2029ରେ ସାରା ଭାରତ ବର୍ଷରେ ଆଉ ଆମ ଓଡ଼ିଶାରେ ନିଶ୍ଚିତ କଂଗ୍ରେସ ଶାସନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର କିଛି ନାହିଁ।
ଆମେ କଳାହାଣ୍ଡି ବୋରଭଟା ଗ୍ରାମ ପଞ୍ଚାୟତରୁ ଆସିଛୁ।
ନୂଆ ସଭାପତି ହେଲେ, କ'ଣ ସବୁ ରଖୁଛନ୍ତି?
ସାର୍, ଆମର କଂଗ୍ରେସ ମାନେ ଏ ଦେଶର ଗୋଟେ ପୁରୁଣା ପାର୍ଟି, ଆଉ ନିଶ୍ଚିତ ଭାବରେ ଭକ୍ତଚରଣ ଦାସ ଆମ ପଶ୍ଚିମ ଓଡ଼ିଶାର ବିକାଶ କରିବେ। ସେ ଗୋଟିଏ ଥର ବିଧାୟକ ଆଉ ତିନି ଥର ସାଂସଦ ରହିଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ବି ରହିଛନ୍ତି। ତ ନିଶ୍ଚିତ ତାଙ୍କର ଅଭିଜ୍ଞତା ଅଛି ଏବଂ ସେହି ଅଭିଜ୍ଞତା କାରଣରୁ ହିଁ ଦଳ ତାଙ୍କୁ ଏ ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି।
ଅନେକ ଭଲ ପାଇବାର ସୁଅ ଦେଖି ଏବଂ ମାନେ ଅନେକ ଲୋକଙ୍କର ଭଲ ପାଇବାରେ ଶହ ଶହ ଲୋକଙ୍କର ଯୋଉ ପତାକା ଧରିକି ଏବଂ ଗୀତ ଫୀତ ବଜେଇକି ଯୋଉ ସାଉଣ୍ଡ ନେଇଛନ୍ତି, କ'ଣ କହିବେ?
ଆଜ୍ଞା, ସେ ମାନେ ଲୋକଙ୍କର ଭରସା ଅଛି ତାଙ୍କ ଉପରେ, ଖାସ କରି ଆମ ଏ ପଶ୍ଚିମ ଓଡ଼ିଶାବାସୀଙ୍କ। ଆଉ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ସେ ଦଳକୁ ଏବଂ ଆମର ପଶ୍ଚିମ ଓଡ଼ିଶାବାସୀଙ୍କୁ ଆଗେଇ ନେବେ ତଥା ଆମର ଏ ଓଡ଼ିଶାକୁ ଆଗେଇ ନେବେ।
ଆଜି ଯୋଉ ଆସିଛନ୍ତି ଭକ୍ତଚରଣ ଦାସ, ଦେଖାଯାଉଛି ଲୋକଙ୍କ ଭିଡ଼ ମଧ୍ୟରେ ଗୋଟେ ନୂଆ ସରକାର ଆସିଲା ଭଳି।
ସାର୍, ହଁ, ଲୋକମାନଙ୍କର ବିଶ୍ୱାସ ହେଲା ଯେ ପୁଣି ଥରେ ମାନେ ଭକ୍ତଚରଣ ଦାସ ଯେପରି ଗୋଟେ ଷ୍ଟ୍ରଙ୍ଗ ନେତା ଆମ ଇଏ ପଶ୍ଚିମ ଓଡ଼ିଶା ତଥା ଇଏ ଓଡ଼ିଶାକୁ ଦରକାର ଥିଲା କଂଗ୍ରେସ ଦଳର ହେଲା, ଯାହାକି ମାନେ କିଛି ବର୍ଷ ପୂର୍ବେ ବିକ୍ରି ଯାଇଥିଲା।
ତା ଉପରେ?
ତ ସେଥିପାଇଁ ଲୋକଙ୍କ ମନରେ ନୂଆ ଆଶା ଅଛି ଯେ ଭକ୍ତଚରଣ ଦାସ ଜଣେ ପୁରୁଣା ନେତା ଆଉ ସେ ସିଓର ଆମ ଏ ରାଜ୍ୟ ପାଇଁ କିଛି ବଡ଼ କାମ କରିବେ।
ସଭାପତି ହେଲା ପରେ ତାଙ୍କ ଦ୍ୱାର ଖୋଲା କରିଥିଲେ ଏବଂ ସବୁ ପୁରୁଣା ନେତାମାନଙ୍କୁ ମଧ୍ୟ ତାଙ୍କ
ସାର୍, ଶୁଣିବାକୁ ମିଳିଛି କି ଯେଉଁମାନେ କଂଗ୍ରେସ ଛାଡ଼ି ବିଜେଡି ଦଳ ଜଏନ୍ କରିଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ମାନେ ଘର ଫେରନ୍ତା ହେବେ। ଆଉ ଏହା ହିଁ ଭକ୍ତଚରଣ ଦାସଙ୍କ ନେତୃତ୍ୱର କମାଲ।
ରାହୁଲ ଗାନ୍ଧୀଙ୍କୁ କ'ଣ କହିବେ?
ରାହୁଲ ଗାନ୍ଧୀ ସାର୍ ଆମ ସମସ୍ତଙ୍କର ଆଦର୍ଶ। ସେ ଜଣେ ମାନେ କଠୋର ପରିଶ୍ରମୀ ନେତା ହେଲା, ଆଉ ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହେଇ ଆମେ କଂଗ୍ରେସରେ ଜଡ଼ିତ ଅଛୁ ଆଉ ଆଗକୁ ମଧ୍ୟ ଜଡ଼ିତ ଥିବୁ।